ବେଶ ଧୁମଧାମରେ ହୋଲି ପୂର୍ବକୁ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ହୋଲି ପାଳନ ଫିକା ପଡ଼ିଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କଟକଣା ଜାରି କରିଛି ପ୍ରଶାସନ। ଘରେ ରହି ହୋଲି ଖେଳିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରେ ସୁରକ୍ଷା ଓ କଟକଣା ପାଳନ ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ହୋଲି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକଙ୍କୁ କୋରୋନା ସତର୍କତା ସହ ଘରେ ରହି ହୋଲି ପାଳନ ପାଇଁ ଆହ୍ୱାନ କଲେ ପ୍ରଧାନମନ୍ତ୍ରୀ। ହୋଲି ପର୍ବର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟର ସମସ୍ତ ସ୍ଥାନରେ ହୋଲି ପର୍ବକୁ ପାଳନ କରାଯାଉଛି, ହେଲେ କୋରୋନା କଟକଣା ମଧ୍ୟରେ ପାଳନ କରାଯାଉଛି। ପୂର୍ବରୁ ବେଶ ଧୁମଧାମରେ ହୋଲି ପର୍ବକୁ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ହୋଲି ପାଳନ ଟିକେ ମାତ୍ରାରେ ଫିକା ପଡ଼ିଯାଇଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କଟକଣା ଜାରି କରିଛି ପ୍ରଶାସନ। ଘରେ ରହି ହୋଲି ଖେଳିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରେ ସୁରକ୍ଷା ଓ କଟକଣା ପାଳନ ପାଇଁ 15 ପ୍ଲାଟୁନ୍ ଫୋର୍ସ ପୋଲିସ ମୁତୟନ କରାଯାଇଛି। ହୋଲି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକଙ୍କୁ କୋରୋନା ସତର୍କତା ସହ ଘରେ ରହି ହୋଲି ପାଳନ ପାଇଁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ସରୋଜ ବେହେରା, ଆମ ଜି ମିଡିଆ ପ୍ରତିନିଧି। ସରୋଜ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଆଉ କିଭଳି ଭାବରେ ସେଠାରେ ହୋଲି ପର୍ବକୁ ପାଳନ କରାଯାଉଛି? ନିହାତି ଭାବରେ କୋରୋନା କଟକଣା ଭିତରେ ହିଁ ପର୍ବକୁ ପାଳନ କରାଯାଉଥିବ।
ଦେଖନ୍ତୁ, କୋରୋନାର ଦ୍ୱିତୀୟ ଲହରୀ ପୁଣି ଥରେ ଫେରୁଛି ବୋଲି ଯାହା କୁହାଯାଉଛି, ଆଉ ତାକୁ ଦେଖିକି ଏଇ ଯେଉଁ ରଙ୍ଗର ପର୍ବ ହୋଲି ମଧ୍ୟ ଫିକା ପଡ଼ିଛି। ଯେଉଁ ରଙ୍ଗ ରହିବା କଥା ସେ ରଙ୍ଗ ସେତିକି ହେଇପାରୁନାହିଁ। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଶିଶୁ ଭବନ ଛକରେ, ଯେଉଁଠି କିଛି ଦୋକାନ ଖୋଲିଛନ୍ତି, ଦୋକାନରେ ରଙ୍ଗ ବିକ୍ରି ବର୍ତ୍ତମାନ ଚାଲିଛି। କିନ୍ତୁ ଯେଉଁ ଭିଡ଼ ହେବା କଥା, ଯେଉଁ ରଙ୍ଗୀନ ହେବା କଥା, ସେ ରଙ୍ଗ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରୁନାହିଁ। ଲୋକମାନେ ମଧ୍ୟ କଟକଣା ସହିତ ହୋଲି ଖେଳୁଛନ୍ତି। ସାର୍, ହୋଲି ଏଥର ଆସିଛି କିନ୍ତୁ ଫିକା ପଡ଼ିଛି ବହୁତ, କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଫିକା, କାରଣ ପ୍ରଶାସନ ଯେଉଁ ଭଳିଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ସେଥିଲାଗି ଲୋକ ଟିକେ ହୋଲି ଖେଳିବାରେ କୁଣ୍ଠାବୋଧ କରୁଛନ୍ତି। କିନ୍ତୁ ଆମେ ଯେହେତୁ ଯୁବଗୋଷ୍ଠୀ ପ୍ରତ୍ୟେକ ବର୍ଷ ଏଇଠି ଶାନ୍ତି ଶୃଙ୍ଖଳାର ସହିତ ଏଇଠି ସାଉଣ୍ଡ ଲଗେଇକି ଆମେ ଟିକେ ନାଚ ଗୀତ କରୁଛୁ। ଯେହେତୁ ଏ ବର୍ଷ କଟକଣା ଜାରି ହେଇଛି କରୋନା ସକାଶେ, ତେଣୁକରି ଆମେ ବିଶେଷ କୌଣସି ପ୍ରକାର କେମିକାଲ ରଙ୍ଗ ୟୁଜ୍ ନ କରି ଆମେ ଯେଉଁ ହର୍ବାଲ କଲର୍ ଅଛି ସେଗୁଡ଼ା ଜଷ୍ଟ ଟିକେ ଲଗେଇକି ହୋଲି ପାଳନ କରୁଛୁ। ଆଉ
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, ଆପଣ ବୋଧେ ଆସିଥିଲେ କଲର୍ କିଣିବା ପାଇଁ ଆଇଛନ୍ତି, କେମିତି କ'ଣ ଦେଖୁଛନ୍ତି ଏଥର ହୋଲି ତ ସମ୍ପୂର୍ଣ୍ଣ ଫିକା ପଡ଼ିଛି?
ରଙ୍ଗ ଟିକେ ଫିକା ପଡ଼ିଯାଇଛି, ତଥାପି ଆମ ମନ ଭିତରେ ଟିକେ ଉତ୍ସାହ ଅଛି। ଘର ଭିତରେ ଏମିତି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଭଲ ହୋଲି ରଙ୍ଗ ଟିକେ ଖେଳିକି ହୋଲି ପର୍ବଟା ପାଳନ କରିବୁ।
ତଥାପି ହୋଲିଟା କେମିତି ହେବା ଦରକାର ବୋଲି ଭାବୁଛନ୍ତି? କାହିଁକିନା ଦେଖନ୍ତୁ, ସାର୍ବଜନିକ ଜାଗାରେ ତ ମନା କରାଯାଇଛି, ପୋଲିସ କଟକଣା ଲଗାଯାଇଛି, କିନ୍ତୁ ଆପଣ ଯଦି ଘରେ ଖେଳିବେ ସେ ଖୁସିଟା କେତେ ଡିଫରେନ୍ସ ବୋଲି ଭାବୁଛନ୍ତି?
ହଁ, ଖୁସି ତ ନିଶ୍ଚୟ ଟିକେ ଫରକ ପଡ଼ିଛି। କରୋନା ପାଇଁକା ସବୁ ଜିନିଷରେ ଫରକ ପଡ଼ିଛି, ତେଣୁ ହୋଲି ବି ବାଦ କେମିତିକା ଯିବ? ହୋଲିରେ ବି ଟିକେ ରଙ୍ଗ ଟିକେ ଫିକା ପଡ଼ିଯାଇଛି, ଆଉ କ'ଣ।
ନିଶ୍ଚିତ ଭାବରେ ଦେଖୁଥିବେ, ଯେଉଁ ଅଛନ୍ତି ବହୁତ ଜାଗା ରାଜଧାନୀ ବାସିନ୍ଦା ଅଛନ୍ତି, ସେ ସମସ୍ତଙ୍କ ଭିତରେ ହୋଲିର ଯଦିଓ ଉତ୍ସାହ ରହିଛି, ହୋଲି ଖେଳୁଛନ୍ତି ସେମାନେ, କିନ୍ତୁ ଯେଉଁ ଉତ୍ସାହ ରହିବା କଥା, ଯେଉଁ ଗହଳି ଭିତରେ ସେମାନେ ଖେଳିବାର ଯେଉଁ ଆଶା ଥାଏ, ସେ ଆଶାଟା ବର୍ତ୍ତମାନ ଏବେ କ୍ଷୀଣ ହେଇଯାଇଛି। ଆଉ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ଭିତରେ ମଧ୍ୟ ହୋଲିଟା ବହୁତ କମ୍ ମାତ୍ରାରେ ଖେଳୁଛି। ଆପଣ ମଧ୍ୟ ଆସିଛନ୍ତି, ହୋଲି ଖେଳୁଛନ୍ତି, କେମିତି ଲାଗୁଛି?
ହଁ, ଭଲ ଲାଗୁଛି, କମ୍ କମ୍ ଆକାରରେ ଭଲ ଲାଗୁଛି। ଯେମିତି ଆମେ ଆଗେ ଯେମିତି ମନ ଖୋଲିକି ଖେଳୁଥିଲେ, ସେଇଭଳିଆ ଆମେ ଖେଳିପାରୁନେ। କିନ୍ତୁ ବର୍ତ୍ତମାନ କ'ଣ କରିବା, ପ୍ରଶାସନ ଯାହା କହୁଛନ୍ତି କିଛି କିଛି ଖରାପ କରୁନାହାନ୍ତି, ସବୁଠୁ ଭଲ କରିଛନ୍ତି। କରୋନା ପାଇଁ ବେଷ୍ଟ କରିଛନ୍ତି। ଆମେ ଘରେ ଘରେ ଭିତରେ ଘରେ ଘରେ ବସିକି ବସିକି ଖେଳିବା, ମେନ୍ ରୋଡ଼କୁ ଆସିବାର ନାହିଁ। ଆମର ଏତିକି କହିବାର ଅଛି ମୋର।
ନିଶ୍ଚିତ ଭାବରେ ଦେଖୁଥିବେ, ଲୋକମାନେ ଯଦିଓ ବହୁତ ସଚେତନ ହେଇକି ଅଛନ୍ତି, ଲୋକଙ୍କ ଭିତରେ ସଚେତନତା ଆସିଯାଇଛି। ଲୋକମାନେ ଯେଉଁ ଗହଳି ଆଗରୁ କରୁଥିଲେ ସେ ଗହଳି ବର୍ତ୍ତମାନ କରାହେଉନି। ଦୋକାନରେ ଯଦିଓ ଭିଡ଼ ଲାଗିଛି, ଦୋକାନରେ ବର୍ତ୍ତମାନ ଲୋକମାନେ ଯେଉଁ ଅଛନ୍ତି ସେମାନେ ସମସ୍ତେ ଯେଉଁ ଅଭିର ଅଛି, ରଙ୍ଗ ଅଛି, ସେମାନେ ନେଇକି ଯାଉଛନ୍ତି, କିଣିକି ଯାଉଛନ୍ତି, ଆଉ ସେମାନେ ସମସ୍ତେ ଘରେ ଖେଳିବା ପାଇଁ ବର୍ତ୍ତମାନ ବାଧ୍ୟ ହେଉଛନ୍ତି। ରାସ୍ତା ଉପରେ ଯେଉଁ ଭିଡ଼ ଥିଲା ସେ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଥିଲା ସେ ଉତ୍ସାହ ଯଦିଓ ଅଛି, କିନ୍ତୁ ରାସ୍ତା ଉପରେ ଯେଉଁ ଭିଡ଼ ଆଗରୁ ଲାଗେ, ପବ୍ଲିକଲି ସମସ୍ତେ ଖେଳନ୍ତି, ସେ ଜିନିଷ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ସାର୍, ଆପଣ ଏଠି ଆସିଛନ୍ତି, କଲର୍ କିଣିବା ପାଇଁ ଆସିଛନ୍ତି, ରଙ୍ଗ କିଣିବା ପାଇଁ ଆସିଛନ୍ତି, କିନ୍ତୁ ଉତ୍ସାହ କେତେ ଅଛି ବୋଲି ଭାବୁଛନ୍ତି?
ଆଗ ଭଳି ଆଜ୍ଞା କ'ଣ ଖୋଲା ଅଛି? ଲକଡାଉନ୍ ହେବା ଠାରୁ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଆମେ ମାନିକି ଚଳିବାକୁ ପଡ଼ୁଛି। ଆଉ ପିଲାଙ୍କ ପାଇଁ ଆସିଛୁ ଖୁସିରେ। ସରକାର ଯେମିତି କହିଛନ୍ତି ଘର ଭିତରେ ଖେଳିବା ପାଇଁ, ପିଲାମାନେ ତ ବୁଝିବେନି, ସେଇ ହିସାବରେ ଆସିଛୁ ଆଜ୍ଞା। ସେ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଖେଳିବୁ। ଆମ ଛକରେ ତ ସଦାବେଳେ ପ୍ରତ୍ୟେକ ବର୍ଷ ଖେଳୁଛୁ।
ନିଶ୍ଚିତ ଭାବରେ ଦେଖୁଥିବେ, ଯେଉଁ ପୂର୍ବରୁ ଥାଏ ପ୍ରବଳ ଭିଡ଼ ହେଉଥାଏ ପୂର୍ବରୁ, ସେ ଭିଡ଼ ବର୍ତ୍ତମାନ ଏବେ ଏତେ ଆଉ ନାହିଁ। ଲୋକଙ୍କ ଭିତରେ ସେ ଉତ୍ସାହ ଯଦିଓ ଅଛି, କିନ୍ତୁ ଭିଡ଼ ସେମାନେ ଏତେ କରୁନାହାନ୍ତି। ସଚେତନ ହେଇଯାଇଛନ୍ତି, ନିଜେ ନିଜେ ସବୁ ସଚେତନ ହେଇଯାଇଛନ୍ତି, କିନ୍ତୁ ଭିଡ଼ ଯେଉଁ ହେବା କଥା ତାହା ବର୍ତ୍ତମାନ ହେଇପାରୁନାହିଁ। ଯାହାଫଳରେ କି ଯେଉଁ ଲୋକମାନଙ୍କର ଉତ୍ସାହ ସେଥିରେ ମଧ୍ୟ କମି ଆସିଯାଇଛି। ଲୋକଙ୍କର ଉତ୍ସାହ ଯେତିକି ହେବା କଥା ତାହା ବର୍ତ୍ତମାନ ହେଇପାରୁନାହିଁ, ଆଉ ଲୋକମାନେ ମଧ୍ୟ ନିଜେ ସଚେତନ ହେଇକି ଅଛନ୍ତି। ସାର୍, ଆପଣ ଏଥର ଯେଉଁ ହୋଲି ଅଛି କିଭଳି ଦେଖୁଛନ୍ତି? ଆପଣଙ୍କର କହିବା କଥା ଏତେ ଆଗରୁ ଯେଉଁ ଭଳିଆ ଗହଳି ହେଉଥିଲା, ଗହଳି ତ ନାହିଁ, ଲୋକମାନେ ସଚେତନ ହେଇଯାଇଛନ୍ତି ବୋଲି କହିବେ?
ହଁ, ମୁଁ ସେ କଥା ଆପଣଙ୍କ ସାଙ୍ଗେ ସହମତି ଦେବି କି ଗଲା ବର୍ଷ ବି ଯେଉଁ ଭଳିଆ ହେଇଥିଲା ଏ ବର୍ଷ ମଧ୍ୟ ସେମିତି। କିନ୍ତୁ ବଞ୍ଚିବାଟା ନିହାତି ଜରୁରୀ। ଆଜି ନହେଲେ କାଲି କି ଆଉ କେଉଁ ବର୍ଷ ବି ଆମେ ପାଳନ କରିପାରିବା। ସରକାରଙ୍କ ଗାଇଡ଼ଲାଇନ୍ ନେଇକି ଆମେ ଚଳିବାକୁ ପଡ଼ିବ। ସେଇଟା ବି ବହୁତ ବଢ଼ିଆ କଥା ସରକାର କରିଛନ୍ତି। ଆଗରୁ ଯେମିତି ଡିଜେ ଫିଜେ ବାଜି ମନ ଖୁସିରେ ନାଚ ଗୀତ ହେଉଥିଲା, ଏମିତି କାର୍ଯ୍ୟବ୍ୟସ୍ତତା ଭିତରେ ଏଇଟା ଗୋଟେ ଦିନ ଆମକୁ ମିଳେ। ତ ସରକାର ଯେଉଁଟା କରିଛନ୍ତି ବହୁତ ବଢ଼ିଆ କରିଛନ୍ତି। ମୁଁ ସେଥିରେ ସରକାରଙ୍କୁ ବି ଧନ୍ୟବାଦ ଦେବି। ଅନ୍ୟମାନେ ଜନସାଧାରଣ ବି ବହୁତ କୋଅପରେଟ୍ କରୁଛନ୍ତି। ସବୁଠି ପୋଲିସ ବି ମୁତୟନ ଅଛନ୍ତି। ଆପଣମାନଙ୍କ ସହଯୋଗରେ ଏସବୁ ବହୁତ ବଢ଼ିଆରେ ଚାଲିଛି। ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ହୋଲି ଅଲରେଡ଼ି ଖେଳିଛନ୍ତି, କେମିତି କ'ଣ ଏନ୍ଜୟ କରୁଛନ୍ତି?
ସାର୍, ସେଇଭଳିଆ ହୋଲି ନାହିଁ। ଏଇଟା ଯାହା କରିଛନ୍ତି ସରକାର ଠିକ୍ କରିଛନ୍ତି, ଠିକ୍ କରିଛନ୍ତି ଆଜ୍ଞା। ଏତିକି ମୋର ଜୁହାର।
ନିଶ୍ଚିତ ଭାବରେ ଦେଖୁଥିବେ ଲୋକଙ୍କର ଭିତରେ ଉତ୍ସାହ ଅଛି, ଲୋକମାନେ କିନ୍ତୁ ଏଥର ସଚେତନ ଅଛନ୍ତି। ଯେଉଁ ଭିଡ଼ ହେବା କଥା ସେ ଭିଡ଼ ଯଦିଓ ହେଉନାହିଁ, ଲୋକମାନେ ଘରେ ନିଜର ଯେଉଁ ସମ୍ପର୍କୀୟ ଅଛନ୍ତି ପରିବାର ସହିତ ବର୍ତ୍ତମାନ ହୋଲି ଖେଳୁଛନ୍ତି। କିନ୍ତୁ ବାହାରେ ଯେଉଁ ପବ୍ଲିକ ଗ୍ୟାଦରିଂ ସବୁ ହେଉଥିଲା ସେ ଗ୍ୟାଦରିଂକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। କୌଣସି ଜାଗାରେ ପରମିସନ୍ ଦିଆଯାଉନି। ଯଦି ଲୋକ କେଉଁ ଜାଗାରେ ଗ୍ୟାଦରିଂ ହେଉଛନ୍ତି ସେ ଜାଗାକୁ ପୋଲିସ ଯାଉଛି, ପୋଲିସ ପେଟ୍ରୋଲିଂ କରାଯାଉଛି। 20ଟି ଗାଡ଼ି ବର୍ତ୍ତମାନ ଭୁବନେଶ୍ୱରରେ ବୁଲୁଛି, ପୋଲିସ ପେଟ୍ରୋଲିଂ କରୁଛି। କେଉଁ ଜାଗାରେ ଯଦି ଭିଡ଼ ହେଉଛି ସେ ଜାଗାରେ ଲୋକଙ୍କୁ ମନା କରାଯାଉଛି, ବାରଣ କରାଯାଉଛି, ଆଉ ଯଦି ଅମାନିଆ ଯଦି ହୁଅନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଆପଣ ହୋଲି ଏଥର କ'ଣ ଦେଖୁଛନ୍ତି, ପୁରା ଫିକା ପଡ଼ିଯାଇଛି?
ହଁ ଆଜ୍ଞା, ହୋଲି ପୁରା ଏକଦମ ମାନେ ଆର ବର୍ଷ ଅପେକ୍ଷା ବହୁତ ଆଜ୍ଞା, ମାନେ ଅଲରେଡ଼ି 25%, 20% ବି ରହିଛି। କିନ୍ତୁ ଯାହା ବି କଟକଣା ଗଭର୍ଣ୍ଣମେଣ୍ଟ ବି କରିଛନ୍ତି, ବହୁତ ଭଲ ବି କରିଛନ୍ତି। କାରଣ ଯେମିତି ମାନେ ଗ୍ୟାଦରିଂ କରୁଥିଲେ, ବାଜା ବାଣ ଦେଇକି, ବାଜା ଫାଜା ବଜେଇ ଆଉ ଡ୍ୟାନ୍ସ ଫାନ୍ସ କରି ମାନେ ମାଲ ଫାଲ ପିଇକି ଯେଉଁ ମାନେ ଯେମିତି ମୱାଜ କରୁଥିଲେ, ସେମିତିଆ ତ ନାହିଁ। ଆଉ ଯେତିକି ବି କରିଛନ୍ତି ଗଭର୍ଣ୍ଣମେଣ୍ଟ ବହୁତ ଭଲ କରିଛନ୍ତି। ନିଜ ନିଜ ଘର ବି ଆମେ ଖେଳୁଛୁ, ବାହାରକୁ ଯାଉନୁ କିମ୍ବା ମେନ୍ ରୋଡ଼ ବି ଯାଉନୁ। ଯେତେ ବି ମାନେ ପିଲା ଯେଉଁ ଆମ ଘର ଭିତରେ ଯେତିକି ଅଛି, ପରିବାର ଭିତରେ, ପରିବାର ଆଜ୍ଞା ଖେଳୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପରିବାର ଭିତରେ ଲୋକଙ୍କର ସଚେତନତା ଅଛି। କିଛି ଛୁଆମାନେ ଆସିଛନ୍ତି, ସେମାନେ ମଧ୍ୟ ଏବେ ଅବିର କିଣିବା ପାଇଁ ଆସିଛନ୍ତି। ତାଙ୍କ ଭିତରେ ବି ଉତ୍ସାହ ରହିଛି, କାହିଁକିନା ପୂର୍ବରୁ ସେମାନେ ହୋଲି ବିଷୟରେ ଜାଣିଛନ୍ତି, ଦେଖିଛନ୍ତି, ଖେଳିଛନ୍ତି। କିନ୍ତୁ ଏଥର ଯେହେତୁ କଟକଣା ରହିଛି, ସେମାନେ ସେତିକି ବାହାରକୁ ଆସିପାରୁନାହାନ୍ତି, ଯାହାଫଳରେ ତାଙ୍କ ମନରେ ମଧ୍ୟ ଦୁଃଖ ରହୁଛି। କିନ୍ତୁ ପରିବାର ଲୋକମାନେ ଯେଉଁ ରହିଛନ୍ତି, ପରିବାର ଲୋକଙ୍କ ଭିତରେ ସେମାନଙ୍କୁ ବୁଝିବା ପାଇଁ ଦୋକାନ ଆସୁଛନ୍ତି, କିଛି ଅବିର ନେଇକି ଯାଉଛନ୍ତି, କିଛି ରଙ୍ଗ ନେଇକି ଯାଉଛନ୍ତି। ଆଉ ପରବର୍ତ୍ତୀ ସମୟରେ ସେମାନେ ସମସ୍ତେ ବର୍ତ୍ତମାନ ଏବେ ଓଡ଼ିଶାରେ ଯଦି ଖାସ କରି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱର ବର୍ତ୍ତମାନ ଲୋକ ସଚେତନ ହେଇକରି ଅଛନ୍ତି। ରୋଡ଼ରେ ଯେଉଁ ଅମାନିଆମାନେ ଥିଲେ ସେ ଅମାନିଆଙ୍କର ସଂଖ୍ୟା ଯଦି ଦେଖିବା ବହୁତ କମିଯାଇଛି, କାହିଁକିନା ପୋଲିସର ଯେଉଁ ପୂର୍ବରୁ ସତର୍କତା କରାଯାଇଛି, ବିଭିନ୍ନ ଜାଗାରେ ପୋଲିସ ପେଟ୍ରୋଲିଂ କରାଯାଉଛି, ଆଉ ସେ ସତର୍କତାକୁ ନେଇକି ଲୋକମାନେ ମଧ୍ୟ ସଚେତନ ହେଇକରି ଅଛନ୍ତି। ଆଉ ଲୋକମାନଙ୍କର ଗହଳି ସେଭଳି ଭାବରେ ଦେଖିବାକୁ ମିଳୁନାହିଁ, ଯଦିଓ ଉତ୍ସାହ ଅଛି ଲୋକଙ୍କ ମଧ୍ୟରେ ହୋଲିକୁ ନେଇକି।
ନିହାତି ଭାବରେ ସରୋଜ, ଭୁବନେଶ୍ୱର ଚିତ୍ର ଦେଖୁଥିଲେ କିଭଳି ଭାବରେ ଲୋକମାନଙ୍କ ମନରେ ଉତ୍ସାହ ତ ଅଛି, ହେଲେ ଫିକା ପଡ଼ିଯାଇଛି ହୋଲି ପର୍ବ। ଆମେ କେତୋଟି ସ୍ଥାନରେ ସରୋଜ ଏହା ମଧ୍ୟ ଦେଖୁଛୁ କି ସିଧାସଳଖ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି କି ଲୋକମାନେ ମାସ୍କ ପିନ୍ଧି ନାହାନ୍ତି। ଆମେ ଅପିଲ କରିବୁ ଗଣମାଧ୍ୟମ ହିସାବରେ କି ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ହୋଲି ପର୍ବକୁ ଖୁସିରେ ପାଳନ କରନ୍ତୁ।